ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂଆ ବ୍ଲଗ୍କୁ। ତ ଘରୁ ଆଜି ବାହାରିକି ଆସିଲା ଆସିକି ଲେଟ୍ ହେଇଯାଇଥିଲା। ଲେଟ୍ ବୋଲେ ହେଇଯାଇଥିଲା 10ଟା। ତ ଆସିଲା ପରେ ସେଠୁ ଗୋଟେ ଅର୍ଡ଼ର ବାଜି ଯାଇଥିଲା 20 ଟଙ୍କା, ଫୁଲ୍ ସ୍କ୍ରିନସଟ୍ ପକାଇ ଦେଇଥିଲି, ଦେଖିଦେବେ। ତାପରେ ସେଠୁ ଅର୍ଡ଼ର ବାଜିଥିଲା ଗୋଟେ ବ୍ରେଡ଼୍ ଆଣ୍ଡ ବ୍ରେଡ଼୍ ଆଣ୍ଡ ଅର୍ଡ଼ରଟା ଦେଇକି ପରେ ଦେଖିବା ଆଉ କେଉଁଠି ଅର୍ଡ଼ର ବାଜୁଛି। ଟିକେ ଛାଇ ଦେଇକି ରେଷ୍ଟ ନେଇଯିବା, ଯେମିତି ଖରା ହେଉଛି ତ ନିହାତି ରେଷ୍ଟ ଟିକେ ଦରକାର। ଗୋଟେ ଅର୍ଡ଼ର ପରେ ଟିକେ ରେଷ୍ଟ। ତ ଏମିତି କଥା। କାଲି ତ ଦେଖିଥିଲେ କ'ଣ କେତେ ଇନକମ୍ ହେଇଥିଲା। କ'ଣ ଲାଗୁଛି, କ୍ୟାମେରାଟା କ୍ଲିନ୍ ହେବ ନା ନାହିଁ? ବହୁତ ଚେଷ୍ଟା କରୁଛି ଆଉ ଟିକେ ଜଲ୍ଦି ଆସିବାକୁ ଯେ ନେଟ୍ ପ୍ରୋବ୍ଲେମ୍ ଏତେ ହେଉଛି, ଘରେ ଆଉ ଅନଲାଇନ୍ରେ ଅପଲୋଡ଼ କରି ହେଉନି ଭିଡ଼ିଓ। ତ ବାହାରକୁ ଆସିବାକୁ ପଡ଼ୁଛି ସକାଳୁ ଉଠିକି, ସେଠୁ ଯାଇକି ଗାଧେଇ ପାଧେଇକି ଆସିଲା ଆସିକି ଲେଟ୍ ହେଇଗଲା। ଆଜି ଗୋଟେ ଭଲ ଅଫର୍ ଦେଇଥିଲା, ଦେଖିପାରିନି। କାଲିଠୁ ଯଦି ସେଇଟା ମେସେଜଟା ଆସିଥାନ୍ତା, ମୁଁ ଦେଖିଥିଲେ ଆଣିଦେଇଥାନ୍ତି। ଆଜି ଆସିଲା ମେସେଜଟା, ଲେଟ୍। ଅଫର୍ଟା ଥିଲା 5ଟା 5:30ରୁ ଲଗ୍ଇନ୍ କରିଥିଲେ ତ 8 ଘଣ୍ଟା 9 ଘଣ୍ଟା କରିଥିଲେ ତ ମିଳିଥାନ୍ତା 985 ଟଙ୍କା ଏକ୍ସଟ୍ରା। ତ କରି ହେଲାନି, 10ଟା ହେଇଗଲା। ହଁ ହଉ, ଦେଖିବା କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓ କାଇଁ ଆଗ ଭଳିଆ ଆଉ ୟୁଟ୍ୟୁବରେ ଭାଇରାଲ୍ ହେଉନି, ତ କେଜାଣି କ'ଣ ହେଇଛି। ବୋଧେ ବନ୍ଦ ବାନ୍ଦ କରିଦେଲି କେତେ ଦିନ ପାଇଁ, ସେଇଥିପାଇଁ ହେଉନି କି କ'ଣ। ଦେଖିବା, ଚାଲିଥାଉ ସେମିତି। ଆଣିବା ଯେତେବେଳେ କ୍ୟାମେରା ଫ୍ୟାମେରା ସେତେବେଳେ ଦେଖିବା। ଚାଲ ପଳେଇବା କିଟ୍ ଛକ। କିଟ୍ ଛକରେ ଅପେକ୍ଷା କରିବା, ଦେଖିବା ଆଉ କୁଆଡ଼େ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି। ଏବେ ଯାହା ଅର୍ଡ଼ର ଆସିଥିଲା ସ୍କ୍ରିନସଟ୍ ପକେଇ ଦେଇଥିଲି, ଦେଖିଦେବେ। ଚାଲ। ତ ସାଙ୍ଗମାନେ, ଗୋଟେ ଅର୍ଡ଼ର ନେଇକି ଆସିଥିଲି ହାରି ଆମର ରଘୁନାଥପୁର। ତ ଏବେ ସ୍କ୍ରିନସଟ୍ରେ ପକେଇ ଦେଇଛି ଅର୍ଡ଼ରଟା। ତ ଏବେ ଅର୍ଡ଼ରଟା ଦେଇସାରି ପୁଣି ଚାଲନ୍ତୁ ଯିବା କିଟ୍ ଛକ।
Ground floor.
Kit ଛକ ତ ଆମର ଖଟି ଜାଗାଟା, ସେଇଠି ଯାଇକି ଅପେକ୍ଷା କରିବା ପୁଣି ଥରେ। ଏବେ କିଛି ସମୟ ଅପେକ୍ଷା କରିବା ପରେ ଏଇ ଅର୍ଡ଼ରଟା ଦେଇଥିଲା। ପଣା ଚାରିଆଡ଼େ ଦିଆହେଉଛି, ସେଥିପାଇଁ ବୁଲି ବୁଲିକା ପଣା ଟିକେ ପିଉଥିଲି। ତବେ ଏଇ ଅର୍ଡ଼ରଟା ମିଳିଥିଲା। ଅର୍ଡ଼ରଟା ଦେଇସାରିକି ଚାଲନ୍ତୁ ଯିବା ପୁଣି କିଟ୍ ଛକ। ତ ସାଙ୍ଗମାନେ, ରଘୁନାଥପୁରରୁ ଆସିଲା ବେଳେ ଆଉ ଗୋଟେ ଅର୍ଡ଼ର ବାଜିଛି। ଏ ଜାଗାଟା ଜାଣିପାରୁଛନ୍ତି କେଉଁଠି? ଏଇଟା ହେଉଛି ନନ୍ଦନକାନନ ପାଖରେ ଥିବା ଆମର ଜଗନ୍ନାଥଙ୍କ ମନ୍ଦିର। ତ ଏଇଠୁ ବାଜିଛି ଅର୍ଡ଼ରଟା, ନେଇକି ଯିବା। ଏବେ ରେଡ଼ି ହେଇନି, ଟିକେ ସମୟ ଅପେକ୍ଷା କରିବା, ରେଡ଼ି ହେଲା ପରେ ନେଇକି ଯିବା। ତ ସ୍କ୍ରିନସଟ୍ରେ ଦେଇଦେଇଛି ଅର୍ଡ଼ରଟା। ଭାଇ, ତ ରଘୁନାଥପୁରରୁ ଆସିଲି, ଏଠୁ ପୁଣି ଯିବି କିଟ୍ ଛକ ସେପଟକୁ ବୋଧେ। ଦେଇଛି 58 ଟଙ୍କା। ଖରା ଭଳିଆ ହେଉଛି, କ'ଣ ଖାଇବ ଅର୍ଡ଼ର? ତ ହଉ, ଚାଲନ୍ତୁ, ମହାପ୍ରଭୁଙ୍କର ପ୍ରସାଦଟା ନେଇକି ଯିଏ ମଗେଇଛନ୍ତି ତାଙ୍କୁ ଦେଇଦେବା। ଦେଇଦେଲା ପରେ ପୁଣି ଦେଖାହେବା। ଭାଇମାନେ, ଆଜିକାଲି ଲୋକ ଏତେ କୁଢ଼ିଆ ହେଇଗଲେଣି। ଏବେ ଯେଉଁ ଅର୍ଡ଼ରଟା ନେଇକି ଆସିଥିଲି, ସେକେଣ୍ଡ ଫ୍ଲୋରରେ ରହୁଛନ୍ତି। ଭାଇ, ଆମେ ଖରା ତରାରେ ଏତେ ବୁଲୁଛୁ, ତୁମେ ଟିକେ ତଳେ ଆସିକି ନେଇଗଲ ନା ଉପରକୁ ଆସିକି ଦେଇକି ଯାଅ। ଛାଡ଼, ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ସ୍କ୍ରିନସଟ୍ ଦେଇଦେଇଛି, ଦେଖିଦେବେ। ତ ଚାଲନ୍ତୁ, ସେଇ ଅର୍ଡ଼ରଟା ନେଇକି ଯିବା, ଦେଇକି ଆସିବା। ସବୁ ଲୋକ ସମାନ ନୁହଁ, ସମସ୍ତଙ୍କୁ ମୁଁ କହୁନି। ଗୋଟେ ଲୋକ ଅଛନ୍ତି ବହୁତ ଭଲ, ଯେଉଁମାନେ କି ତାଙ୍କ ଆଡ଼ୁ ପାଣି, ଆଉ ଖରାଦିନ ନା, ଦିଅନ୍ତି। ଜଣେ ଜଣେ ପାଣି ଦିଅନ୍ତି, ନିଜେ ଆସିକି ନେଇଯାଆନ୍ତି। କିନ୍ତୁ ଆଉ ଜଣେ ଜଣେ ଥାଆନ୍ତି କୁଡ଼ିଆ। ତ ଠିକ୍ ଅଛି, ଆମେ ଚାଲ ଆଉ ଗୋଟେ ଅର୍ଡ଼ର ପାଇଁ। ତ ପୁଣି ଦେଖା ହେବା ଆଉଥରେ। ସାଙ୍ଗମାନେ, ପୁଣି ସବୁ ଅର୍ଡ଼ର ଦେଇ ଦେଇକି ପଳେଇ ଆସୁଛି ପୁଣି ଏଇ ଜାଗାକୁ। ତ ପଡ଼ିଥିଲା ରଘୁନାଥପୁର ଅର୍ଡ଼ରଟା, ଯାଇକି ଦେଇକି ତ ଆସିଲି। ଏବେ ବାଜିଯିବ 3:30 ହେଲାଣି, 4ଟା ବେଳେ ଘରକୁ ଯିବା। ତ ଆଜି କ'ଣ କେତେ ହେଇଛି ସେଇଟା ତ ସ୍କ୍ରିନସଟ୍ରେ ଦେଖୁଥିବେ, ମୁଁ ଦେଇଦେଇଛି। ତ ଭାଇ, କାଲି ଯେଉଁ ହେଇଥିଲା 1200 ଟଙ୍କା, 1200 ଟଙ୍କା ହେଇଥିଲା। 1200 ଟଙ୍କାରୁ ଭାଇ ତେଲ 350, ଆଉ ମୋର ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 100 ଟଙ୍କା, ଧର 500 ଟଙ୍କା ଗଲା ହାରି, ଆଉ କେତେ 600 700 ଟଙ୍କା ବଳିବ। ଭାଇ, ମାସକୁ ମୋର 30,000 ଟଙ୍କା ଦରକାର ନିହାତି। ଖାଲି ଘରେ କରଜ ଧାର ସବୁ ଜିନିଷ ସୁଝିଲା ବେଳକୁ 30,000 ଟଙ୍କା ନିହାତି। ତ ଆଉ ବଳୁଛି କେତେ? ସେ ପୁଣି ବଳିବ ଯେଉଁ ପଇସା, ପୁଣି ଏକ୍ସଟ୍ରା ଖର୍ଚ୍ଚ ତ ମାସକୁ ବାହାରି ପଡ଼ିବ ନିହାତି। ଆଉ କ୍ୟାମେରା କେତେବେଳେ କିଣିବା, କ'ଣ କରିବା? ତଥାପି ସଂଘର୍ଷ ଜାରି ରଖିବା, ଆଉ ଆରମ୍ଭରୁ ହାର ମାନିଗଲେ ହେବନି, ସଂଘର୍ଷ ଜାରି ରଖିବା। ତ ଯିବା, ଚାଲନ୍ତୁ ଘରକୁ। ଘରେ କ'ଣ ଖାଇବା ପିଇବା ହେଇଛି ଟିକେ ଖାଇ ପିଇକି। କାଲି ତ ଲାଇନ୍ ପଡ଼ିଲା, ରେଷ୍ଟ ନେଇ ହେଲାନି। ଆଜି ଦେଖିବା, ରେଷ୍ଟ ଟିକେ ନେଇକି ତାପରେ ପୁଣି ସନ୍ଧ୍ୟାବେଳେ ବାହାରିବା, ଦେଖିବା କ'ଣ କେତେ ହେଉଛି ଟୋଟାଲ୍। ତ ଯୋଡ଼ି ହେଇକି ଥାଆନ୍ତୁ ଭିଡ଼ିଓରେ। ତ ଟିକେ ଟିକେ ଗୋଟେ ଫୋନ୍ରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କରିହେଉନି ଭଲସେ। ଆଉ ଯଦି କ୍ୟାମେରାଟା ହେଇଥାନ୍ତା ଭଲ ହେଇଥାନ୍ତା। ଦେଖିବା, ତଥାପି ତ ଚେଷ୍ଟା ଚାଲିଛି। ଆଉ ଫୋନ୍ ଚାର୍ଜ ରହୁନି, ତ ଡବଲ୍ ୟୁଜ୍ କଲା ବସିକି ଚାର୍ଜ ଜଲ୍ଦି ସରିଯାଉଛି। ତ ସେଥିପାଇଁ ତ ଟିକେ ଭଲସେ ଭିଡ଼ିଓ କରିହେଉନି। ଦେଖିବେ, ଯେତିକି ଯାହା ପକଉଛି ଦେଖିବେ, ସପୋର୍ଟ କରିବେ। ଚାଲ ଯିବା ଘରକୁ ଆଉ।
ନାଇଁ। ସ୍ୱପ୍ନ। ଭଲ ଲାଗୁଛି, ଟେଷ୍ଟି। ଦହି ପଖାଳ ଖାଉଛୁ? ଦହି ପଖାଳ ଦେଇଦେଲୁ ତାକୁ। ତୋର ଏଇଠି, ଏଇଠି ଟେବୁଲ ଉପରେ ଗୋଟେ ଅଛି।
କୋଉଠି ଅଛି?
ଟେବୁଲ ଉପରେ ନେଇ ଯାଇଛୁ? ଆଁ, ଟେବୁଲ ଉପରେ ନେଇ ଯାଇଛୁ? ହେଲା ଝିଅ, ଆ ନେଇଛୁ ତ ତାକୁ ପଠେଇଛୁ କଣ?
ମୋର ଖିଆପିଆ ସରିଯାଇଛି, ତାଙ୍କର ଅଫିସ୍ କାମ ଚାଲିଛି। ହଁ, ପଡ଼ିବ ପଡ଼ିବ, କାହିଁକି ଭିଡ଼ା ଭିଡ଼ି ହେଉଛ? ଚୁପଚାପ ଖେଳୁନ। କ'ଣ କେତେଟା ଦରମା ହେଲାଣି?
କିଛି ନାହିଁ।
କ'ଣ କ'ଣ ଦେବ? ଗାଡ଼ିରେ ଚଢ଼ ନା।
କହୁଛି ନେଇଯା, ତା ମାମା ଲଗେଇଦବ ବୋଲି କହୁଛି, ନେଇଯା। ତା ମାମା ଅଛି, ଲଗେଇଦବ। କହିଲା ଲଗେଇଦେ ଜିଦି କରି, କହିଲା ଏଇଟା ନାହିଁ।
ହଉ, ନାଇଁ ଲୋ, ମୁଁ ଲଗେଇନି ଏଇନା।
ଇଏ ଲଗେଇ ବୋଲେ କାନ୍ଦିଲା, ତୁ ଯୋଉଟା ଏଇଟା ନାହିଁ, ସେଇଥିପାଇଁ କହିଲା ତା ଦେଇଦେବୁ, ମୁଁ ଆମଟା ଲଗେଇଦେବି।
ମୁଁ ଏଇନା ଲଗେଇନି। ଏଇଠି ବ, ଏଠି, ଏଇଠି ଆସେ।
ନା ଖାଲି ମାନେ ସବୁ ଜିନିଷ।
ଲିପଷ୍ଟିକ୍ ଲଗେଇବାକୁ କହୁଛି, ସିନ୍ଦୁର ଲଗେଇଲା ବେଳେ ଲଗେଇବାକୁ କହୁଛି।
ଡ୍ରେସ୍ ପିନ୍ଧିଲା ନା ଏ ମା ମା ତା ମା।
ଯାହା ତ ମୁଁ ଲଗେଇବି ସେ କ୍ରିମ୍ ଲଗେଇଲେ କ୍ରିମ୍ ଲଗେଇବ, ସିନ୍ଦୁର ଲଗେଇଲେ କହିବ ଲଗେଇଦେ। ରହ, ଗୋଡ଼ଟା ଟିକେ ଭଲରେ ରଖେ। କୁତୁ କୁତୁ ହେଇଯାଉଛି ଆର ଝିଅର ବେଶୀ। କଣ ହଲଉଛୁ କଣ ପାଇଁ ଏ ଗାଲେଇ? ହୁଁ। ରହ ରହ ରହ, ହଲା ନା, ଭଲସେ ଲଗେଇଦେବି, ଧନରେ ସୁନ୍ଦର ଦେଖାଯିବ ନା।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ପୁଣି ଥରେ ଯିବାର। ଟିକେ ଫ୍ରୁଟ୍ ଟିକେ ଖାଇଦେବା, ଖାଇଦେଇକି ବାହାରିକି ଯିବା। ଆଉ କ'ଣ ହେଇଛି? ଏ ଏ ଖାଇବୁ ଖାଇବୁ ଖାଇବୁନୁ? ହଉ ସାଙ୍ଗମାନେ, ଚାଲ ଯିବା, ଖାଇଦେଇକି ଏଇଟା ଯିବା, ଦେଖିବା କ'ଣ କେମିତି ଅର୍ଡ଼ର ହେଉଛି। କଣ କହୁଛ, ମଗେଇବ ନା କ'ଣ ବା?
ତମେ ଆଣିବ ନା ଆଣ, 100 ଟଙ୍କା ଦେଉଛି, ତମେ ଯଦି ଆଣିବ ନା ଆଣ।
ପଇସା ଗୁରା ଖାଲି ବ୍ୟାଙ୍କରେ ରଖିଦିଅ। ଆଉ ପଇସା ଗୁରା ଖାଲି ବ୍ୟାଙ୍କରେ ରଖିଦିଅ।
ଗାଣ୍ଡି ଫାଟିଗଲାଣି ଏବେ। ଆଉ କାଲି ସକାଳୁ କପଡ଼ା ଜାମରେ ପଡ଼ୁଛି, ମୁଁ କାଲି ସକାଳୁ ଜାମ ଖାଇବି ହେଲା।
କଣ ପାଇଁ, କଣ ପାଇଁ ବା?
ହେଲା ଜଣକୁ ଆଜି।
ତମେ ଗାଁକୁ କଣ ପାଇଁ ଯିବ?
କାଲି ଜଣକୁ 30,000 ଟଙ୍କା ଟଙ୍କା ଆଣିଛି 10,000।
ନେଇକି ଗାଁରେ ଦବ? ଗାଁରେ ସୁଝିବାକୁ ଯିବ?
ସେଠି ଦେଇକିରି ଗ୍ୟାସଟା ଟ୍ରାନ୍ସଫର କରି ଆଇବି।
ଆଉ ତମେ ଏଇଠି କେମିତି ଆଣୁଥିଲ ଗ୍ୟାସ୍? ଗ୍ୟାସ୍ ତମେ ଏଇଠି କେମିତି ଆଣୁଥିଲ? ତମେ ଏଇଠି ଗ୍ୟାସ୍ କେମିତି ଭରୁଥିଲ?
ଗ୍ୟାସ୍ ନାହିଁ, ଗ୍ୟାସ୍ ବ୍ଲାକ୍ରେ ଆଣୁଥିଲି।
ଏବେ ଆଣୁନ ବ୍ଲାକ୍ରେ?
ବ୍ଲାକ୍ 4000 ଟଙ୍କା ନେବ ଭାଇଲେ କମୁନାହାନ୍ତି।
ଆଣୁନ ଗ୍ୟାସ୍, ଆଣ ବ୍ଲାକ୍ରେ ଆଣ।
ହାଣ୍ଡି ଲଗେଇଥିଲି, ସେ କହିଲା ମୁଁ ପଇସା ନେବି, ମୋତେ ହାଣ୍ଡି ଦବ।
କ'ଣଟେ? ଏତେ ରେଟ୍ରେ, ଏତେ ରେଟ୍ ଦେଇକି କାହିଁ ଗ୍ୟାସ୍ ଆଣିବ? ତାଠୁ ଭଲ କାଠ ଚୁଲି। ଟ୍ରାନ୍ସଫର୍ କରିକି ଆଣିଲେ ବି ଏବେ ବୋଧେ ମାସେ ପରେ ଦେଉଛି ଗୋଟେ ନାଇକି ନା କ'ଣ? ଆରେ ଆଜି ବୁକିଂ କଲେ ମାସେ ପରେ ଗ୍ୟାସ୍ ମିଳୁଛି। ଆଉ ବ୍ଲାକ୍ରେ ଆଣିବ?
ବ୍ଲାକ୍ରେ ଗ୍ୟାସ୍ ଆଣିବ, ଟ୍ରାନ୍ସଫର କରି ଆଣିବ, ଗ୍ୟାସ୍ ଦବ।
କ'ଣ ଟ୍ରାନ୍ସଫର କରିକି ଆଣି ଗ୍ୟାସ୍ ଦବ? ତମେ ତାପରେ ଆଉ ବୁକିଂ କରିବନି, ମନକୁ ମନ ଦବ?
କ'ଣ ବୁକିଂ?
କ'ଣ ତମେ ଖାତାରେ ବୁକିଂ କରିବନି, ଗ୍ୟାସ୍ କେମିତି ମିଳିବ?
ସେଇ ତ ଗ୍ୟାସ୍ ଦୁଇଟା ଦବ, ଆଉ ବୁକିଂ କଣ କରିବ? ସେଠି ତ ଗ୍ୟାସ୍ ଦୁଇଟା ଦେଇକି ଗ୍ୟାସ୍ ଦୁଇଟା ଆଣିବି।
ହଁ, ସରିଗଲା ପରେ?
ସରିଗଲା ପରେ ବୁକିଂ କଲେ କ'ଣ ସେ?
ହଁ, ହେଇ କଥା କହୁଛି। ଆଉ ଟ୍ରାନ୍ସଫର କ'ଣ, ବୁକିଂ ତ କରିବ ନା।
ଟ୍ରାନ୍ସଫର କାର୍ଡ ଅଛି, ଏତେଟା କାର୍ଡ ପତ୍ର।
ହଁ, ମୁଁ ବୁଝିଲି ତମେ ଯୋଉଟା କହିଲ।
କଲେ ତ ସେ ଆଇବ।
ଟ୍ରାନ୍ସଫର କରିକି ଜାଣି।
ଆଉ ବୁକିଂ
ଗ୍ୟାସ୍ର ଯୋଉ ପ୍ରୋବ୍ଲେମ୍।
ଏଇଠି ଏଇ ଆଉଥରେ କାର୍ଡ ପତ୍ର ଅଲଗା ଦବ, ଖାତା ପତ୍ର।
ଗ୍ୟାସ୍ ତ ଆଉ ମିଳିବନି ଆଉ। ଆଉ ଗ୍ୟାସ୍ ମିଳିବନି, ସେଇଥିପାଇଁ କହୁଛି କାଠ ଚୁଲି ଗୋଟେ ପକେଇଦିଅ, ଆମର ଯେମିତି ପକେଇଛୁ। ତମେ କହିବ ନା ଆଉ କି କଥା, ଭଡ଼ା ରହୁଛ ଆଉ ନ ମିଳେ କଣ ଉପାସ ରହିବ? ଭଡ଼ା ରହୁଛ ବୋଲି।
କିଛି କୋରୋନାରେ ଯୋଉ ପିଲା କରୋନା ପିଲାରେ ସେଇଟା।
ତାହେଲେ ଉପାସରେ ରହିବ ଘର ଭଡ଼ା ଦେଇ? ଘର ଭଡ଼ା ରହିଛ ବୋଲି ଉପାସ ରହିବ?
କହିଗଲା, କହିଲାଣି ଘରେ ଲଗେଇବା କହିଲାଣି।
ହଁ ହଉ, ମୋର କାହିଁ ଆଜି ବାଜିନି, ମୁଁ ଯାଉଛି ସିଆଡ଼େ ପଳେଇବି। ଆଉ ତମର ଏଇଠି ବସିଲେ ଅର୍ଡ଼ର ଫର୍ଡ଼ର ବାଜୁନି, ଖାଲି କିଛି ଇଏ କରୁନ। ଗୋଟେ ପୁଡ଼ିଆ ଦୁଇଟା ମଗନ୍ତ ହେଲେ। ତ ସାଙ୍ଗମାନେ, ସେଠୁ ଆସିଲା ପରେ ଫାଷ୍ଟ ଅର୍ଡ଼ରଟା ବାଜିଥିଲା ରେଲକୁଞ୍ଜ, ସ୍କ୍ରିନସଟ୍ ଦେଇଦେଇଛି। ତ ଡେଲିଭରି ସରିଛି। ଟିକେ ସମୟ ଏଇଠି ଅପେକ୍ଷା କରିବା, କାହିଁକିନା ଏଇଟା ମେନ୍ ଜାଗାଟା, ଏଠୁ ଅର୍ଡ଼ର ବାଜିପାରେ। ଯଦି ନ ବାଜିବ ତାହେଲେ ଆଗକୁ ଯିବା। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଆଉ କିଛି ଅର୍ଡ଼ର ବାଜୁଛି। ତ ଭାଇମାନେ, ରେଷ୍ଟୁରାଣ୍ଟର ନାଁଟା ଯେମିତି ସଜେଇଛନ୍ତି ବାଗେଇକି, ପୁରା ବ୍ଲୁ ବ୍ଲୁ କରିକି ବ୍ଲୁ। ଏଇଠୁ ଅର୍ଡ଼ରଟା ବାଜିଛି, ତ ଚାଲନ୍ତୁ ନେଇକି ଯିବା। ଭାଇ, ଆଜି ପ୍ରଥମ ଥର ୟୁନିଭର୍ସିଟିର ଏତେ ଭିତରକୁ ମୁଁ ଆଜି ଆସିଛି। ଭାଇ, ଇଏ ତ ଜଙ୍ଗଲ ପୁରା।
ଜଙ୍ଗଲ ତା ଭିତରେ ବି ପ୍ରାଇଭେଟ୍ ଘର କରିକି ଲୋକ ରହିଛନ୍ତି। ତ ସାଙ୍ଗମାନେ, ସବୁଆଡ଼ୁ ବୁଲାବୁଲିକି ଆସିକି ପହଞ୍ଚି ଯାଇଛି ପୁଣି ଛକରେ। ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଏବେ ଘରକୁ ଯିବା। ତ ସ୍କ୍ରିନସଟ୍ରେ ଦେଖିପାରୁଥିବେ ମୋର ଏତିକି ହେଇଛି ଅର୍ଡ଼ର ଅର୍ଣ୍ଣିଂ। ଆଉ ତିନିଟା ସ୍କ୍ରିନସଟ୍ ପକେଇ ଯେଉଁ ବୋନସ୍, ସେଇଟା ସେଥିରେ ଆଡ଼୍ ହେବ। ତ ଆପଣମାନେ ଦେଖିକି ହିସାବ କରିକି କହିବେ କେତେ ହେଲା ମୋର ଆଜି ଅର୍ଣ୍ଣିଂ, କେତେ ଘଣ୍ଟା କାମ କରିଛି। ତ ସବୁ ଶେଷ, ଡ୍ୟୁଟି ଶେଷ। ଏବେ ଘରକୁ ଯିବା, ଖାଇ ପିଇକି ଶୋଇବା। ପୁଣି ଥରେ ଦେଖା ହେବା କାଲି ସକାଳେ ଆଉ ଗୋଟେ ନୂଆ ଏକ ବ୍ଲଗ୍। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ରହିଲି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ସକାଳେ ମୁଁ କହିବି ଟୋଟାଲି ମୋର କେତେ କ'ଣ ହେଇଛି, କିନ୍ତୁ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।